ଆସନ୍ତା 23 ତାରିଖରେ ଭାରତୀୟ କମ୍ଯୁନିଷ୍ଟ ପାର୍ଟିର ଶତବାର୍ଷିକ ଉତ୍ସବ ଛତ୍ରପୁରଠାରେ ପାଳନ କରାଯିବ। ଜାକଜମକରେ ପାଳନ ନିମନ୍ତେ ଜୋରଦାର ଚାଲିଛି ପ୍ରସ୍ତୁତି। ଏଥିରେ ପାର୍ଟିର କେନ୍ଦ୍ରୀୟ ସମ୍ପାଦକ କେ ରାମକୃଷ୍ଣ ଓ ରାମକୃଷ୍ଣ ପଣ୍ଡାଙ୍କ ସମେତ ବହୁ ରାଜ୍ୟ ନେତୃବୃନ୍ଦମାନେ ଯୋଗଦେଇ ତ୍ୟାଗ, ବଳିଦାନ ଓ ସଂଗ୍ରାମର ଶତବାର୍ଷିକ ପାଳନ କରିବେ। ଏନେଇ ଛତ୍ରପୁରସ୍ଥିତ ଲକ୍ଷ୍ମଣ ଭବନ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। କମ୍ୟୁନିଷ୍ଟ ନେତା ଏସ୍ କ୍ରିଷ୍ଣା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଭାରତୀୟ କମ୍ଯୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଆଶିଷ କୁମାର କାନୁନଗୋ ଯୋଗଦେଇ ସର୍ବଭାରତୀୟ ପାର୍ଟି କଂଗ୍ରେସର ରିପୋର୍ଟ ପାଠ କରିବା ସହିତ ଶତବାର୍ଷିକ ଉତ୍ସବକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ପୂର୍ବତନ ବିଧାୟକ ତଥା ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଏନ୍ ନାରାୟଣ ରେଡ୍ଡୀ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରକାଶ ପାତ୍ର ଯୋଗଦେଇ ଗଣପାଣ୍ଠି, ପାର୍ଟିର ଇତିହାସ ଏବଂ ପାର୍ଟିକୁ ତୃଣମୂଳ ସ୍ତରରେ କିପରି ମଜବୁତ କରାଯିବ ସେ ଉପରେ ଆଲୋକପାତ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତିକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। କେନ୍ଦ୍ରରେ ବିଜେପି ସରକାର କ୍ଷମତା ଦଖଲ କରିବା ପରଠାରୁ ଦେଶରେ ଅର୍ଥନୈତିକ, ସାମାଜିକ, ରାଜନୈତିକ ପରିସ୍ଥିତି କ୍ରମଶଃ ଶୋଚନୀୟ ହୋଇ ଚାଲିଛି। ଏହା ସହିତ ଡବଲ ଇଞ୍ଜିନ୍ ସରକାର ସମସ୍ତଙ୍କୁ ଧୋକା ଦେବା ସହିତ ଲୋକଙ୍କ ଉପରେ ବିଭିନ୍ନ ପ୍ରକାର ଦାଉ ସାଧୁଛି ବୋଲି ଏଠାରେ ମତ ପ୍ରକାଶ ପାଇଥିଲା।
ମୁଁ ମଧ୍ୟ ଯାଉଛି। ଆମର ଯେଉଁମାନେ ନେତା ଅଛନ୍ତି ଓଡ଼ିଶାରେ, ଆମେ କିଛି ଛଅ ସାତ ନିଶ୍ଚିତ ଯିବୁ, କାହିଁକିନା ସେଟା ନ୍ୟାସନାଲ କାଉନସିଲ୍।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।